ଦୁର୍ନୀତି ଓ ଅନିୟମିତତାକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଆସୁଛି ଆନନ୍ଦପୁର ପୌରପାଳିକା। ଆମେ ବିଗତ ଦିନରେ ଯଦି ଦେଖିବା, ଯେଉଁ ଆନନ୍ଦପୁର ପୌରପାଳିକାରେ ଯେଉଁ ରାସ୍ତା କଡ଼ରେ କୁଢ଼ କୁଢ଼ ଅଳିଆ ଆବର୍ଜନା କଥା କୁହନ୍ତୁ ଏବଂ ଯେଉଁ ଶୌଚାଳୟ ଅଛି ଆସ୍ପାର କଥା କୁହନ୍ତୁ, ମୁକ୍ତା ଯୋଜନାରେ ଯେଉଁଭଳି ଭାବରେ ଶୌଚାଳୟ ଗୁଡ଼ିକରେ ଅପରିଷ୍କାର ଯେଉଁ ଭର୍ତ୍ତି ହୋଇଥିଲା, ଏହି ଖବର ଯେତେବେଳେ ବଡ଼ ଖବରରେ ପ୍ରସାରଣ ହୋଇଥିଲା, ଏଥିରେ ସାମାନ୍ୟ ପରିବର୍ତ୍ତନ ହୋଇଥିଲା। କିନ୍ତୁ ଏହି ପରିବର୍ତ୍ତନରେ ଯଦି ଆମେ କହିବା, ଏହି ପରିବର୍ତ୍ତନରେ କେବଳ ଆନନ୍ଦପୁର ପୌରପାଳିକାର ଯେଉଁ ଅଞ୍ଚଳବାସୀ ଅଛନ୍ତି ଏଥିପାଇଁ ସେ ଖୁସି ବ୍ୟକ୍ତ କରିନଥିଲେ। ଯଦି ଆମେ କହିବା, ଗତକାଲି ଯେଉଁ ଗସ୍ତରେ ଆସିଥିବା ମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ ଯେଉଁ କୃଷ୍ଣଚନ୍ଦ୍ର ମହାପାତ୍ର, ଘସିପୁରାର ଯେଉଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅଛି, ସେ ଗତକାଲି ଆସିଥିଲେ ଗସ୍ତରେ। ଏବଂ ଏଇ ଯେଉଁ ଯଦି କହିବା ପୌରପାଳିକାର ଯେଉଁ ବିଭିନ୍ନ ଲୋକାଭିମୁଖୀ ଯୋଜନା ଉପରେ ସେ ସମୀକ୍ଷା କରିଥିଲେ। ଏହି ଅବସରରେ ଯେଉଁ ଆନନ୍ଦପୁର ପୌରପାଳିକାର ଯେଉଁ ଅସନ୍ତୁଷ୍ଟ ବ୍ୟକ୍ତିଙ୍କ କଥା କୁହନ୍ତୁ ଏବଂ ଯେଉଁ ବୁଦ୍ଧିଜୀବୀଙ୍କ କଥା କୁହନ୍ତୁ, ସେ ସିଧାସଳଖ ଯେଉଁ ନଗର ଉନ୍ନୟନ ମନ୍ତ୍ରୀ ଯେଉଁ ଥିଲେ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଏ ବିଷୟରେ, ଏ ସମସ୍ୟା ବିଷୟରେ ସେ ଜଣାଇଥିଲେ। ଏବଂ ସମସ୍ୟା ବିଷୟରେ ଜଣାଇବା ସହିତ ଆନନ୍ଦପୁର ପୌରପାଳିକାର ଯେଉଁ ଦୁର୍ନୀତି ହେଉଛି, ଯେଉଁ ଅନିୟମିତତା ହେଉଛି, ସେ ସମ୍ପର୍କରେ ସିଧାସଳଖ ମନ୍ତ୍ରୀଙ୍କୁ ଅଭିଯୋଗ କରିଥିଲେ। ଏ ସମସ୍ୟା ବିଷୟରେ ଯେତେବେଳେ ମନ୍ତ୍ରୀ ଯେଉଁ କୃଷ୍ଣଚନ୍ଦ୍ର ମହାପାତ୍ର ସେ ସିଧାସଳଖ ଶୁଣୁଥିଲେ ଏବଂ ସିଧାସଳଖ ଯେଉଁ ଆନନ୍ଦପୁର ପୌରପାଳିକାର ଯେଉଁ ନିର୍ବାହୀ ଅଧିକାରୀ ଅଛନ୍ତି, ସେ ସିଧାସଳଖ ତାଙ୍କୁ ଡାକି ଏହି ସମସ୍ୟା ବିଷୟରେ ସେ ତାଙ୍କୁ ତାଗିଦ କରିବା ସହିତ 7 ଦିନ ମଧ୍ୟରେ ଯଦି ଏ ସମସ୍ୟାର ସମାଧାନ ନ ଘଟେ ସେଥିପାଇଁ ଏକ ନିର୍ଦ୍ଦେଶ ଦେଇଥିଲେ। ତେବେ ଆସନ୍ତୁ ଶୁଣିବା ଏ ନେଇ ଆନନ୍ଦପୁର ପୌରପାଳିକାର ଯେଉଁ ସମାଜସେବୀ କଥା କୁହନ୍ତୁ ଏବଂ ବୁଦ୍ଧିଜୀବୀଙ୍କ କଥା କୁହନ୍ତୁ, ସେ ନେଇ କ'ଣ କହୁଛନ୍ତି ଥରେ ଶୁଣି ନେବା।
ମୁଁ ସମାଜସେବୀ ଏବଂ ସାମ୍ବାଦିକ ଅବିନାଶ ଶତପଥୀ। ଆନନ୍ଦପୁର ପୌର ପରିଷଦ କଥା, ଏ କେଉଁଝର ଜିଲ୍ଲାର ଆନନ୍ଦପୁର ପୌର ପରିଷଦ ମାନେ ନ କହିବା ଭଲ। ଏ ଯେଉଁ ଆନନ୍ଦପୁର ଅଛନ୍ତି ଆମର ପୌର ପରିଷଦ ଅଫିସର, ତାଙ୍କୁ ସାମ୍ବାଦିକମାନେ ଏବଂ ସାଧାରଣ ଲୋକ ଏବଂ ବରିଷ୍ଠ ଲୋକ ସମସ୍ତେ କହିଲେଣି ଯେ ରାସ୍ତା କଡ଼ରେ କୁଢ଼ କୁଢ଼ ଅଳିଆ ପଡ଼ିଛି ଏବଂ ଯେଉଁ ସବୁ ଆନନ୍ଦପୁର ପୌର ପରିଷଦ ଯେତିକି ସବୁ ଲାଟ୍ରିନ୍ ହେଇଛି, ସେ ଲାଟ୍ରିନ୍ ଗୁଡ଼ା ସବୁ ମାନେ ଏତେ କୋତରା ହେଇକି ପଡ଼ିଛି, ଆପଣମାନେ ପଶି ହିଁ ପାରିବେନି। ତ ଏଠି ସ୍ୱଚ୍ଛତା କଥା ଉଠିଲେ ନିହାତି କଥା ଉଠୁଛି ଯେ ଆନନ୍ଦପୁରରେ ହେଉଛି କ'ଣ। ଯେଉଁ ଠିକାଦାର ବି ଯିଏ ବି ଏସବୁ କାର୍ଯ୍ୟ କରୁଛି, ସେ ତ ସଠିକ୍ ଭାବେ କରିବା ଦରକାର, କାହିଁକିନା ଏ ପରିବେଶ ସ୍ୱଚ୍ଛ ରହିଲେ ଗୋଟେ ଏତେ ଆମେ ତ କିଏ ଏ ପଇସା ଆସୁଛି ନେଉଛି କିଏ ଖାଉଛି କିଏ ଆମେ ତ ଦେଖିନାହାନ୍ତି, କିନ୍ତୁ ଚର୍ଚ୍ଚା ହେଉଛି ଏଠି ଯେଉଁ ଠିକାଦାର ଆଉ ଅଫିସର ଭିତରେ ମଧୁଚନ୍ଦ୍ରିକା ଚାଲିଛି, ଯାହାଦ୍ୱାରା ସବୁ କାର୍ଯ୍ୟ ବାଟମାରଣା ହେଉଛି, ଯାହାଦ୍ୱାରା କି ଏ ପରିମଳ କଥା କୁହନ୍ତୁ ଏବଂ ଯେକୌଣସି କାମ କଥା କୁହନ୍ତୁ, ସବୁ କିଛିରେ ଅଫିସରଙ୍କର ଭୂମିକା ଟିକେ ଅଧିକ ରହିଛି। ଆନନ୍ଦପୁର ପରିଷଦ ଅଫିସର ନିଦାବିଷ୍ଣୁ ସାଜିଛନ୍ତି। ତେବେ ଆମେ ଦାବି କରୁଛୁ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାପାଳଙ୍କୁ ଆମେ ଦାବି କରୁଛୁ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆମ କେନ୍ଦୁଝର ଜିଲ୍ଲାର ଆଶା କରିବୁ ଆନନ୍ଦପୁର ପ୍ରତି ଦୃଷ୍ଟି ଦିଅନ୍ତୁ। ଆନନ୍ଦପୁର ଅଳିଆରେ ଆବର୍ଜନାରେ ପୂରିଛି, ଏ ଅଳିଆ ଆବର୍ଜନା କେବେ ସଫା ହେବ ତାହା ଦେଖିବାକୁ ଲୋକମାନେ ଅପେକ୍ଷା କରିଛନ୍ତି, ଆମେ ବି ଅପେକ୍ଷା କରିଛୁ। ପରିମଳ ସଫା ରହୁ ଏବଂ ସମାଜ ସୁନ୍ଦର ହେଉ।
ବୁଲୁ ପଟ୍ଟନାୟକ, ବୁଦ୍ଧିଜୀବୀ, ଘସିପୁରା। ଆନନ୍ଦପୁର ପୌର ପରିଷଦ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ଫେଲ୍ ମାରିଛି, ପରିଚାଳନାରେ ସମ୍ପୂର୍ଣ୍ଣ ଅସଫଳ ଏବଂ ଏଇ ପୌର ପରିଷଦ ସ୍ୱଚ୍ଛତାରେ ପ୍ରଚାରରେ ସୀମିତ, କାର୍ଯ୍ୟକ୍ଷେତ୍ରରେ ଜିରୋ। 16ଟା ୱାର୍ଡ଼କୁ ନେଇକି ପୌର ପରିଷଦ ଗଠିତ। 16ଟା ଯାକ ୱାର୍ଡ଼ରେ କୁଢ଼ କୁଢ଼ ମଇଳା ଆବର୍ଜନା ଭର୍ତ୍ତି ହେଇକି ରହିଛି ଆଉ ସବୁଆଡ଼େ ଦୁର୍ଗନ୍ଧ ଗନ୍ଧମୟ। ଏପରି ପରିବେଶରେ ଲୋକମାନଙ୍କର ଯାତାୟାତ ଆଉ ବସବାସ ସମ୍ପୂର୍ଣ୍ଣ ନିରାପଦ ହୋଇପାରୁନାହିଁ। ଆଉ 16ଟା ଯାକ ୱାର୍ଡ଼ରେ ସବୁ ସ୍ଥାନରେ ବହୁତ ମଇଳା ଆବର୍ଜନା ପଡ଼ିକି ରହିଛି, ସବୁଆଡ଼େ ଅପରିଷ୍କାର ଅପରିଚ୍ଛନ୍ନତାରେ ରହିଛି ଆଉ ପୌର ପରିଷଦ ଏଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି। ଏଇଭଳି ଦୁର୍ଗନ୍ଧ ଗନ୍ଧରେ ଲୋକମାନେ ଆଉ ନିଜକୁ ସୁରକ୍ଷିତ ମଣୁନାହାନ୍ତି ଆଉ ସେମାନଙ୍କୁ ମଧ୍ୟ ତାଙ୍କର ଉପକରଣ ଠିକ୍ ରୂପେ ଦିଆଯାଇ ପାରୁନାହିଁ। ତେଣୁ ଏହା ସହିତ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ସରକାରଙ୍କ ପାଖରୁ କୋଟି କୋଟି ଟଙ୍କା ଆନନ୍ଦପୁର ପୌର ପରିଷଦକୁ ଆସୁଛି ପ୍ରତିବର୍ଷ, କିନ୍ତୁ ଏଇ ଟଙ୍କା କୁଆଡ଼େ ଯାଉଛି, କିପରି ଖର୍ଚ୍ଚ ହେଉଛି, ଏଥିପାଇଁ ସରକାର ଗୋଟେ ବିଧିବଦ୍ଧ ରୂପେ ତଦନ୍ତ କରିବା ଉଚିତ। ଲକ୍ଷ ଲକ୍ଷ ଟଙ୍କା ଆସିଲା ପରେ ମଧ୍ୟ 16ଟା ଯାକ ୱାର୍ଡ଼ରେ ଆବର୍ଜନା ବର୍ଜ୍ୟବସ୍ତୁ କୁଢ଼ କୁଢ଼ ହେଇକି ରହିବା ବହୁତ ଆଶ୍ଚର୍ଯ୍ୟଜନକ ବିଷୟ। ତେଣୁ ଏହା ଉପରେ ଗୋଟେ ସରକାର ତଦନ୍ତ କରନ୍ତୁ ଏବଂ ସ୍ୱଚ୍ଛତା କାର୍ଯ୍ୟକ୍ରମରେ 16ଟା ଯାକ ୱାର୍ଡ଼କୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ।
ନିଶ୍ଚିତ ଭାବରେ ଯେମିତି ଶୁଣୁଥିଲେ, ଯେଉଁ ସମାଜସେବୀଙ୍କ କଥା କୁହନ୍ତୁ ଏବଂ ବୁଦ୍ଧିଜୀବୀଙ୍କ କଥା କୁହନ୍ତୁ, ଯଦି ଆମେ କହିବା ଆନନ୍ଦପୁର ପୌରପାଳିକାରେ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ଆସୁଛି, କିନ୍ତୁ ଏ ପୌରପାଳିକାରେ ଯଦି ଦେଖିବା ଆମେ ରାସ୍ତା କଥା କୁହନ୍ତୁ ଅବା ଯେଉଁ ଶୌଚାଳୟ କଥା କୁହନ୍ତୁ, ବିଭିନ୍ନ ଲୋକାଭିମୁଖ ଯୋଜନା ଉପରେ କୋଟି କୋଟି ଟଙ୍କା ସରକାରଙ୍କ ପକ୍ଷରୁ ଆସୁଥିଲେ ମଧ୍ୟ ଏଠି କାର୍ଯ୍ୟକାରୀ ହେଉନି। ଏନେଇ ଯେତେବେଳେ ମନ୍ତ୍ରୀ ଗତକାଲି ମନ୍ତ୍ରୀ ଏ ବିଷୟରେ ଜାଣିଥିଲେ, ସିଧାସଳଖ ସେ ପୌର ନିର୍ବାହୀ ଅଧିକାରୀଙ୍କୁ ତାଗିଦ କରିବା ସହିତ 7 ଦିନ ମଧ୍ୟରେ ଏଇ ଯେଉଁ ନିର୍ଦ୍ଦେଶ ପୂରଣ ନ କଲେ ତା ଯେଉଁ ନିର୍ବାହୀଙ୍କ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ସୂଚନା ମିଳୁଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ମନୋଜ ବାରିକ, ବଡ଼ ଖବର।